ଯୀଶୁଙ୍କ ଜନ୍ମ ହେବା ପରେ ପୂର୍ବ ଦେଶର ପଣ୍ଡିତମାନେ ଯିରୂଶାଲମକୁ ଆସିଲେ। ସେମାନେ ପୂର୍ବ ଦେଶରେ ଯେଉଁ ତାରା ଦେଖିଥିଲେ, ତାହା ସେମାନଙ୍କ ଆଗେ ଆଗେ ଯାଇ ଯେଉଁଠାରେ ଶିଶୁ ଥିଲେ, ଶେଷରେ ସେହି ସ୍ଥାନ ଉପରେ ସ୍ଥଗିତ ହେଲା। ପଣ୍ଡିତମାନେ ତାରା ଦେଖି ଅତିଶୟ ଆନନ୍ଦିତ ହେଲେ। ଆଉ ଗୃହ ଭିତରକୁ ଯାଇ ଶିଶୁଙ୍କୁ ତାହାଙ୍କ ମାତା ମରିୟମଙ୍କ ସଙ୍ଗରେ ଦେଖିଲେ ଓ ତାହାଙ୍କୁ ଭୂମିଷ୍ଠ ପ୍ରଣାମ କଲେ। ପୁଣି ଆପଣା ଆପଣା ପେଡ଼ି ଫିଟାଇ ସୁନା, କୁନ୍ଦୁରୁ ଓ ଗନ୍ଧରସ ତାହାଙ୍କୁ ଦର୍ଶନୀ ଦେଲେ।
ବିଶ୍ୱଜନର ପରିତ୍ରାଣ ଲାଗି ନରଦେହ ଧରି ଈଶ ସୁତ, ଶୁଭେ ତାଙ୍କ ଗୌରବ ଜୟଗୀତ। ତିମିର ବଳୟ ଝଲସାଇ ଦେଖ, ଧରଣୀ ବୁକୁରେ ଉଭାସେତ, ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ଗୋଶାଳା ଯେ ତାର ମୌନ ସାକ୍ଷୀ,
ମୌନ ସାକ୍ଷୀ,
ଧନ୍ୟ ବେଥଲ ଭୂଇଁ,
ବେଥଲ ଭୂଇଁ,
ଶିଶୁ ଯୀଶୁ ପାଦ ବନ୍ଦିବା ଲାଗି,
ବନ୍ଦିବା ଲାଗି,
ପଣ୍ଡିତେ ଗଲେ ଧାଇଁ,
ଗଲେ ଧାଇଁ।
ସୁବର୍ଣ୍ଣ କୁନ୍ଦୁରୁ ଗନ୍ଧରସରେ ଚୌଦିଗ ସୁବାସିତ, ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ଆସରେ ସରବେ ବନ୍ଦନା ଗାଇ,
ବନ୍ଦନା ଗାଇ,
ଆଶିଷ ସାଉଁଟି ନେବା,
ସାଉଁଟି ନେବା,
ପାପ ତାପ ହରି ପ୍ରାଣର ଆଲୋକ,
ପ୍ରାଣର ଆଲୋକ,
ଅଙ୍ଗରେ ବୋଳି ଦେବା,
ବୋଳି ଦେବା।
ଏ ଶୁଭ ଲଗନେ ପୂଜିବା ଚରଣ, ହେବା ତାଙ୍କ ଅନୁଗତ, ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ଶୁଭେ ତାଙ୍କ ଗୌରବ ଜୟଗୀତ। ସ୍ୱଜନର ପରିତ୍ରାଣ ଲାଗି ନରଦେହ ଧରି ଈଶ ସୁତ, ଶୁଭେ ତାଙ୍କ ଗୌରବ ଜୟଗୀତ। ବଳୟ ଝଲସାଇ ଦେଖ, ଧରଣୀ ବୁକୁରେ ଉଭାସେତ, ଶୁଭେ ତାଙ୍କ ଗୌରବ ଜୟଗୀତ।
ଶୁଭେ ତାଙ୍କ ଗୌରବ ଜୟଗୀତ, ଶୁଭେ ତାଙ୍କ ଗୌରବ ଜୟଗୀତ, ଶୁଭେ ତାଙ୍କ ଗୌରବ ଜୟଗୀତ, ଶୁଭେ ତାଙ୍କ ଗୌରବ ଜୟଗୀତ।